କାହିଁକି ପାଳନ କରାଯାଏ ସ୍ୱାଧୀନତା ଦିବସ? କ'ଣ ରହିଛି ଏହି ସ୍ୱାଧୀନତା ଦିବସର ରହସ୍ୟ? କାହିଁକି ଏହି ଅଗଷ୍ଟ ୧୫ ବା ସ୍ୱାଧୀନତା ଦିବସକୁ ସାରା ଦେଶ ଅନାଇ ବସିଥାଏ? ଆଉ ଏହି ଦିନରେ ପୁରା ସମ୍ମାନର ସହିତ ଜାତୀୟ ପତାକାକୁ ଫର ଫର କରି ଉଡ଼ାଇଥାଏ ସାରା ଦେଶବାସୀ। କ'ଣ ରହିଛି କାରଣ? କାହିଁକିନା ପ୍ରତ୍ୟେକ ଦେଶ ତା'ର ଶ୍ରେଷ୍ଠ ପର୍ବଦିନ ଭାବରେ ଗ୍ରହଣ କରିଥାଏ ସେଇ ଦିନକୁ, ଯେଉଁଦିନ ଦେଶ ପରତନ୍ତ୍ରରୁ ମୁକ୍ତି ପାଇଥାଏ। ତେଣୁ କୃତଜ୍ଞତା ସ୍ୱରୂପ ସେଇ ଦିନ ଜାତି ସ୍ମରଣ କରିଥାଏ କି ସେଇ ମହାମନୀଷମାନଙ୍କୁ, ଯେଉଁମାନେ ଆପଣା ସ୍ୱାର୍ଥକୁ ଭ୍ରୂକ୍ଷେପ ନ କରି ଲହୁ ଲୁହ ନିଗାଡ଼ି ଇତିହାସର ମୋଡ଼ ବଦଳାଇବାକୁ ସକ୍ଷମ ହୋଇଥାନ୍ତି। ଆଉ ସେହି ବିଚାରରେ ଆମ ଦେଶରେ 1947 ମସିହା ଅଗଷ୍ଟ ମାସ ୧୫ ତାରିଖ ଦିନକୁ ମହାସ୍ମୃତି ଦିବସ ଭାବରେ ପାଳନ କରାଯାଉଛି। କାରଣ ସେହିଦିନ ଦୀର୍ଘ ବର୍ଷ ବ୍ୟାପୀ ଚାଲିଥିବା ବ୍ରିଟିଶ ଶାସନର ଅନ୍ତ ଘଟିଥିଲା ଆଉ ଭାରତବାସୀ ସ୍ୱାଧୀନତାର ସ୍ୱାଦକୁ ଅନୁଭବ କରିଥିଲେ। ତେଣୁ 200 ବର୍ଷର ଏହି ଭୟଙ୍କର ଦାସତ୍ୱରୁ ମୁକ୍ତି ପାଇଥିଲା ଆମ ଦେଶ ଭାରତ। ଆଉ 1947 ମସିହା ଅଗଷ୍ଟ ମାସ ୧୫ ତାରିଖ ଦିନ ଅତ୍ୟାଚାରୀ ଇଂରେଜ ଭାରତବାସୀଙ୍କୁ ବ୍ୟଥିତ କରି ପକାଇଥିଲା। ତେଣୁ ପ୍ରତି ମୁହୂର୍ତ୍ତରେ ଭାରତୀୟ ଜନମାନସ ଚାହୁଁଥିଲା ରାଜନୈତିକ ମୁକ୍ତି ସାଙ୍ଗକୁ ସ୍ୱାବଲମ୍ବୀଶୀଳତା, ସାଂସ୍କୃତିକ ଆଧ୍ୟାତ୍ମିକ ସ୍ୱାଧୀନତା। ସ୍ୱାଧୀନତା ଯେ ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର, ଏହା ପ୍ରଥମ କରି ଭାରତବାସୀ ହୃଦୟଙ୍ଗମ କରିବାକୁ ଲାଗିଲେ। ତେଣୁ ଲାଗିଲା ଯୁଦ୍ଧ, ବହୁତ କିଛି ଘଟିଲା ଘଟଣା। ଆଉ ବହୁତ ଆମର ପୂର୍ବଜମାନେ ବହୁତ କଷ୍ଟ ସହିଛନ୍ତି, ଲହୁ ଲୁହାଣ ନିଗାଡ଼ି ନିଜ ସ୍ୱାର୍ଥକୁ ଭୁଲି ଦେଶ ପାଇଁ କାମ କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ଟିକେ ଶାନ୍ତି ବା ସ୍ୱାଧୀନତାର ସ୍ୱାଦକୁ ଚାଖି ପାରିଛୁ। ଶାନ୍ତିରେ ଶୋଇପାରୁଛୁ, ଶାନ୍ତିରେ ବସିପାରୁଛୁ, ଶାନ୍ତିରେ ଖାଇପାରୁଛୁ। ଏମିତି ହିଁ ଶାନ୍ତି କେବେ ବି ନଥିଲା। ଏଇ ଶାନ୍ତି ହିଁ ଆମକୁ ମିଳିଥିଲା ଅଗଷ୍ଟ ୧୫ ଏହି ଦିନରେ 1947 ମସିହା ଦିନ।